ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟର 25 ପଦରେ ଏହି କଥା ସେ ମାର୍ଥାଙ୍କୁ କହୁଅଛନ୍ତି। ମାର୍ଥାଙ୍କୁ କହୁଅଛନ୍ତି, ମାର୍ଥା, ପୁନରୁତ୍ଥାନ କୌଣସି ଘଟଣା ନୁହେଁ, ମୁଁ ନିଜେ ପୁନରୁତ୍ଥାନ ଓ ଜୀବନ ଅଟେ। ପ୍ରିୟମାନେ, ପୁନରୁତ୍ଥାନ ଖ୍ରୀଷ୍ଟିଆନ ବିଶ୍ୱାସର ମୂଳଦୁଆ ଅଟେ। ସେଥିପାଇଁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 14 ପଦ ଓ 17 ପଦରେ ଏ ପ୍ରକାର କହନ୍ତି, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମ୍ଭମାନଙ୍କ ପ୍ରଚାର ବୃଥା, ତୁମ୍ଭମାନଙ୍କ ବିଶ୍ୱାସ ମଧ୍ୟ ବୃଥା। 17 ପଦ, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭେମାନେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମ୍ଭେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ପ୍ରିୟମାନେ, ପୁନରୁତ୍ଥାନ ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ ଅଟେ। ସେଥି ନିମନ୍ତେ ଅନେକ ବ୍ୟକ୍ତି ଏ ପୁନରୁତ୍ଥାନ ବିରୁଦ୍ଧରେ ସେମାନେ କଥା କହନ୍ତି। ପୁନରୁତ୍ଥାନର ଅନେକ ଗୁଡ଼ିକ ପ୍ରମାଣ ଯାହାକି ବାଇବଲରେ ଅଛି, ସେ ବିଷୟରେ ଆଜି ଆମମାନେ କଥାବାର୍ତ୍ତା ହେବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୂର୍ବରୁ ଅନେକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରେ ମଧ୍ୟ ଅନେକ ଅନେକ ବ୍ୟକ୍ତି ମୃତ୍ୟୁବରଣ କରିଅଛନ୍ତି। ମାତ୍ର କେହି ଜଣେ ମଧ୍ୟ ନିଜର ପୁନରୁତ୍ଥାନର ଦାବା କରିନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ହିଁ ପୁନରୁତ୍ଥାନର ସେ ଦାବା କରିଅଛନ୍ତି। ସେ କେବଳ ପୁନରୁତ୍ଥାନର ଦାବା କରିଅଛନ୍ତି ତାହା ନୁହେଁ, ସେ ପୁନରୁତ୍ଥାନର ଅନେକ ପ୍ରମାଣ ମଧ୍ୟ ଆମ୍ଭମାନଙ୍କ ନିକଟରେ ସେ ରଖିଅଛନ୍ତି। ପ୍ରେରିତ ପୁସ୍ତକ ତାହାର 1 ଅଧ୍ୟାୟର 3 ପଦରେ ଲୂକ ଜଣେ ଡାକ୍ତର ଅଟନ୍ତି, ଆଉ ସେ ଏହି ପ୍ରକାର ଲେଖନ୍ତି, ସେ ମଧ୍ୟ ଅର୍ଥାତ୍ ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ କହିଲେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପାଇଁ ର ପ୍ରମାଣ ପାଇଁ ଆମ୍ଭେମାନେ ନିଜ ଆଡ଼ୁ ଆମେ କିଛି କରିବାର ଆବଶ୍ୟକ ନାହିଁ, ନିଜ ଆଡ଼ୁ ଆମେ କିଛି ପ୍ରମାଣ ଦେବାର ଆବଶ୍ୟକ ନାହିଁ। କାରଣ ବାଇବଲ କହେ ଯେ ସେ ନିଜର ପୁନରୁତ୍ଥାନର ଅନେକ ପ୍ରମାଣ ସେ ଦେଇଅଛନ୍ତି। ସେ ନିଜର ପୁନରୁତ୍ଥାନର କେଉଁ କେଉଁ ପ୍ରମାଣ ଦେଇଅଛନ୍ତି, ସେ ବିଷୟରେ ଆମେ ଅଳ୍ପ ସମୟ ଦେଖିବା। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ପ୍ରମାଣ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶୂନ୍ୟ କବର। ମାଥିଉ, ମାର୍କ ଆଉ ଲୂକ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠି ଅଛନ୍ତି ଏହା ସେମାନେ ଲେଖନ୍ତି। ମାତ୍ର ଯୋହନ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠି ଅଛନ୍ତି ତାହା ସେ ନ ଲେଖି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କବର ଶୂନ୍ୟ ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କବର ଖାଲି ଅଛି, ସେ ଏଇ କଥା ଲେଖନ୍ତି। ଏଇ ଧରାପୃଷ୍ଠରେ ଯେତିକି ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୂର୍ବରୁ ଆଉ ପରେ ମଧ୍ୟ ମୃତ୍ୟୁବରଣ କରିଅଛନ୍ତି, ଆଜି ଯାଏଁ କାହାର କବର ଖାଲି ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇଅଛନ୍ତି, ତାହାର ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେଲା ତାହାଙ୍କର ଶୂନ୍ୟ କବର। ତାହାଙ୍କର ଶୂନ୍ୟ କବର ଆମ୍ଭମାନଙ୍କୁ ଚିତ୍କାର କରି କହେ ଯେ ସେ କବରରେ ନାହାନ୍ତି, ସେ କବରରୁ ଉଠିଅଛନ୍ତି। ସେ କେବଳ କବରରୁ ଉଠିଅଛନ୍ତି ତାହା ନୁହେଁ, ଯୋହନ ଲେଖନ୍ତି ତାହାଙ୍କୁ ଯେଉଁ ବସ୍ତ୍ରରେ ଗୁଡ଼ା ଯାଇଥିଲା ସେ ବସ୍ତ୍ର ମଧ୍ୟ କବରରେ ଅଛି।
ଏହାର ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଶରୀର ସହିତ ସେ ଉଠିଅଛନ୍ତି। ସେଥିପାଇଁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ଉପରେ ମିଥ୍ୟା ଆରୋପ ସେମାନେ କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀରକୁ ତାହାଙ୍କର ଶିଷ୍ୟମାନେ ଚୋରେଇକିନା ନେଇଗଲେ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆରୋପ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠିଲା ପରେ ସେ ନିଜର ବସ୍ତ୍ର ଗୁଡ଼ିକକୁ ସେ କବର ମଧ୍ୟରେ ସେ ରଖିଦେଇ ସେ ଚାଲିଯାଉଅଛନ୍ତି, ଛାଡ଼ିଦେଇ ସେ ଚାଲିଯାଉଅଛନ୍ତି। କାରଣ ସେ ଯେଉଁ ଶରୀର ଧରି ଉଠିଅଛନ୍ତି, ସେହି ଶରୀର ନିମନ୍ତେ କୌଣସି ବସ୍ତ୍ରର ଆବଶ୍ୟକ ନାହିଁ। ତାହା ପୁନରୁତ୍ଥାନର ଶରୀର ଅଟେ। ତାହାର ତେଜ ଗୋଟେ ଅଲଗା ଅଟେ, ତାହାର ଗୌରବ ଗୋଟେ ଅଲଗା ରହିଅଛି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥିତ ଶରୀରକୁ ଆମମାନଙ୍କ ପରି କୌଣସି ପ୍ରକାର ପାର୍ଥିବ ବସ୍ତ୍ରର ଆବଶ୍ୟକ ନାହିଁ। ସେଥିପାଇଁ ଯୋହନ ଶୂନ୍ୟ କବର କଥା ସେ ଲେଖନ୍ତି ଆଉ ତାହାଙ୍କର ବସ୍ତ୍ରକୁ ସେଇ ସ୍ଥାନରେ ରଖାଯାଇଛି, ସେ ସ୍ଥାନରେ ସେ ଛାଡ଼ି ଉଠିଲେ, ତାହା ସେ ଲେଖନ୍ତି। ଆଉ ଯୋହନ ଆମକୁ ଆହୁରି ସେ ପ୍ରମାଣ ଆମମାନଙ୍କୁ ଦିଅନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପ୍ରମାଣ ସେ ଆମମାନଙ୍କୁ ଦେଉଅଛନ୍ତି, ଯାହାକି ଆମେ ଯୋହନ ଲିଖିତ ସୁସମାଚାର ତାହାର 20 ଅଧ୍ୟାୟରେ ଆମମାନେ ପାଇପାରିବା। ଆମେ 20 ଅଧ୍ୟାୟର 19 ପଦରେ ଏ ପ୍ରକାର ଲେଖାଯାଏ, ସେହିଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପ୍ରିୟମାନେ, ଯୀଶୁଙ୍କର ଶିଷ୍ୟମାନେ ଯିହୁଦୀମାନଙ୍କର ଭୟରେ ସେମାନେ ଗୋଟିଏ ରୁଦ୍ଧ କୋଠରୀରେ ରହୁଥିଲେ। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ରୁଦ୍ଧ କୋଠରୀର ଦ୍ୱାର ନିକଟରେ ଯାଇ କବାଟକୁ ସେ ଠକ୍ ଠକ୍ କରିନାହାନ୍ତି। ସେ ସିଧାସଳଖ ସେଇ ରୁଦ୍ଧ କୋଠରୀର ଭିତରେ ସେ ପ୍ରବେଶ କରୁଅଛନ୍ତି, କାରଣ ସେ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି ଆଉ ପୁନରୁତ୍ଥିତ ଶରୀର ସେ ଧାରଣ କରନ୍ତି। ଆଉ ପୁନରୁତ୍ଥିତ ଶରୀରକୁ କୌଣସି କବାଟ, କୌଣସି କାନ୍ଥ ସେ ଭିତରକୁ ପ୍ରବେଶ କରିବା ପାଇଁ ଅଟକାଇ ପାରେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ପୁନରୁତ୍ଥାନର ସେ ଆଉ ଗୋଟିଏ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସେ ଆମ୍ଭମାନଙ୍କୁ ଦେଉଅଛନ୍ତି। ସେ କବାଟ ବନ୍ଦ ଥିବା ବା ରୁଦ୍ଧ କୋଠରୀ ମଧ୍ୟରେ ବିନା କବାଟ ଖୋଲି ସେ ଭିତରେ ପ୍ରବେଶ କରିଯାଉଅଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଅନେକ ଜଣ ଚାକ୍ଷୁଷ ସାକ୍ଷୀ ଅଟନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ସେମାନେ ଦେଖିଅଛନ୍ତି। ଯିହୁଦୀ ଧର୍ମରେ କୌଣସି ଗୋଟିଏ ବିଷୟର ପ୍ରମାଣ କରିବାର ଅଛି, ତାହେଲେ ଜଣେ ପ୍ରମାଣ ଦେଲେ ହେବ ନାହିଁ, ସେଥିପାଇଁ ଦୁଇ ଜଣ ଆବଶ୍ୟକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ପୁନରୁତ୍ଥାନ ପରେ ଜଣେ ବା ଦୁଇ ଜଣକୁ ସେ ଦର୍ଶନ ଦେଇଛନ୍ତି ତାହା ନୁହେଁ, ସେ ଅନେକ ଜଣକୁ ଦର୍ଶନ ଦେଇଛନ୍ତି ଆଉ ସେମାନେ ତାହାର ଚାକ୍ଷୁଷ ସାକ୍ଷୀ ଅଟନ୍ତି, ଯାହାକି ଆମେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର ଆମମାନେ 7 ପଦରୁ ଆମମାନେ ଦେଖିପାରିବା, ସରି, 5 ପଦରୁ ଆମମାନେ ଦେଖିପାରିବା। ସେ କେଫାଙ୍କୁ, କେଫା ହେଉଛନ୍ତି ପିତର, ସେ କେଫାଙ୍କୁ ଆଉ ତାହାପରେ ଦ୍ୱାଦଶଙ୍କୁ ସେ ଦର୍ଶନ ଦେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ପରେ ସେ ସିଧାସଳଖ ସେ ସ୍ୱର୍ଗକୁ ସେ ଚାଲି ଯାଇନାହାନ୍ତି। 40 ଦିନ ଧରି ଏହି ଧରାପୃଷ୍ଠରେ ସେ ରହିଲେ ଆଉ ଧରାପୃଷ୍ଠରେ ରହି ସେ ଅନେକ ଥର ଅନେକ ଜଣକୁ ନିଜର ଜୀବିତ ହେବାର ପ୍ରମାଣ ସେ ସମ୍ପୂର୍ଣ୍ଣ ଭାବରେ ସେ ଦେଇଅଛନ୍ତି। 6 ପଦ, ଏ ଉତ୍ତାରେ ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। ପ୍ରିୟମାନେ, ଜଣେ ଦୁଇ ଜଣ, 100, 150, 200 ଲୋକଙ୍କୁ ନୁହେଁ, ସେ ଏକାଥରେ 500 ଲୋକଙ୍କ ଠାରୁ ଅଧିକ ଲୋକଙ୍କୁ ସେ ଦର୍ଶନ ସେ ଦେଇଅଛନ୍ତି। ଏମାନେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଚାକ୍ଷୁଷ ସାକ୍ଷୀ ଅଟନ୍ତି। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବା ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ନିଜ ଆଖିରେ ସେମାନେ ଦେଖିଅଛନ୍ତି। 7 ପଦରେ ଏହା ଆଉ ଅନ୍ୟ ପ୍ରମାଣ ଅଟେ। ତତ୍ପରେ ସେ ଯାକୁବଙ୍କୁ ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ। ପ୍ରିୟମାନେ, ଏହି ଯାକୁବ ଯୀଶୁଖ୍ରୀଷ୍ଟଙ୍କର ନିଜର ଭାଇ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କର ନିଜର ଭାଇମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ସେମାନେ ବିଶ୍ୱାସ କରୁନଥିଲେ। ମାତ୍ର ଯେଉଁ ସମୟରେ ଯାକୁବ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରିଛନ୍ତି, ଦେଖିଛନ୍ତି, ସେହି ସମୟରେ ସେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି, ତାହାଙ୍କର ଶିଷ୍ୟ ହୋଇଅଛନ୍ତି। ଆଉ ସେ ବାଇବଲର ଗୋଟିଏ ପୁସ୍ତକ, ଯାକୁବ ନାମକ ପୁସ୍ତକକୁ ମଧ୍ୟ ସେ ଲେଖିଅଛନ୍ତି। ଯାକୁବଙ୍କର ପରିବର୍ତ୍ତିତ ଜୀବନ ଆମକୁ ପ୍ରମାଣ ଦିଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ଅଟନ୍ତି। ସେ ମୃତ୍ୟୁକୁ ହରାଇ, ସେ କବରକୁ ଜୟ କରି ସେ ଉଠିଅଛନ୍ତି। ଆଉ ଖ୍ରୀଷ୍ଟିଆନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଏହି ଧରାପୃଷ୍ଠରୁ ଉଚ୍ଛିନ୍ନ କରିବା ପାଇଁ ଚେଷ୍ଟା କରୁଥିବା ଜଣେ ଫାରୁସି, ତାଙ୍କ ନାମ ହେଲା ସାଉଲ। ସେ ଖ୍ରୀଷ୍ଟିଆନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛିନ୍ନ କରିବା ପାଇଁ ଚେଷ୍ଟା କରି ସେ ପ୍ରଧାନ ଯାଜକମାନଙ୍କ ଠାରୁ ପତ୍ର ଧରି ସେ ଦମ୍ମେଶକକୁ ଯିବା ସମୟରେ ସେ ପଥ ମଧ୍ୟରେ ସେହି ସାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବା ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ସାକ୍ଷାତ କଲେ। ଆଉ ମଣ୍ଡଳୀ ତାଡ଼ନାକାରୀ, ସେ ମଣ୍ଡଳୀ ଗଠନକାରୀ ଭାବରେ ସେ ପରିଚିତ ହେଲେ। ତାଙ୍କର ସାଉଲ ନାମ ଥିଲା, ସେ ପାଉଲ ସେ ତା ପଛେ ହେଇଗଲେ। ସାଉଲଙ୍କର ପରିବର୍ତ୍ତିତ ଜୀବନ ବା ପାଉଲଙ୍କର ପରିବର୍ତ୍ତିତ ଜୀବନ ଆମକୁ ଅତି ସ୍ପଷ୍ଟ ପ୍ରମାଣ ଦିଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପୁନରୁତ୍ଥିତ ହୋଇଅଛନ୍ତି। 52 ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ 52 ଏଡ଼ିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ, ଯିଏକି ତାଙ୍କ ନାମ ଥୋମା, ସେ ଭାରତକୁ ଆସିଲେ। ଭାରତରେ ସୁସମାଚାର ପ୍ରଚାର କଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସେ ଭାରତରେ ସେ ନିଜର ପ୍ରାଣ ମଧ୍ୟ ତ୍ୟାଗ କଲେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସେ ସାକ୍ଷ୍ୟମର ହେଇଗଲେ, ଶହୀଦ ହେଇଗଲେ। ପ୍ରିୟମାନେ, କୌଣସି ମିଛ କଥା ନିମନ୍ତେ, କୌଣସି ମୃତ ବ୍ୟକ୍ତି ନିମନ୍ତେ କେହି ମଧ୍ୟ ଆପଣା ପ୍ରାଣ ଦେଇନପାରେ। ଥୋମାଙ୍କର ସାକ୍ଷ୍ୟମର ହେବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇଅଛନ୍ତି ଆଉ ସେ କବରରେ ନାହାନ୍ତି, ଏହା ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ଦିଏ। ମୁଁ ଆପଣମାନଙ୍କ ନିମନ୍ତେ ଆଉ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସେ ସ୍ୱର୍ଗାରୋହଣ କରୁଅଛନ୍ତି, ଶିଷ୍ୟମାନଙ୍କୁ ସେ ଯେଉଁ ଆଜ୍ଞା ଦେଉଛନ୍ତି, ଯାହାକୁ କି ଆମର ଖ୍ରୀଷ୍ଟିଆନ ସମାଜରେ ଆମେ ମହାନ ଆଜ୍ଞା ବା ଗ୍ରେଟ୍ କମିଶନ ବୋଲି କହୁ। ସେ ଗ୍ରେଟ୍ କମିଶନରେ ସେ କହିଲେ, ତୁମେ ସର୍ବଜଗତକୁ ଯାଅ ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ବାପ୍ତିସ୍ମ ଦେଇ ମୁଁ ଯେଉଁ ଯେଉଁ ଆଜ୍ଞା ତୁମମାନଙ୍କୁ ଶିଖେଇଛି, ତାହା ସେମାନଙ୍କୁ ଶିଖେଇ ଶିଷ୍ୟ କର। ଏହି କଥା ସେ କହିଲା ପରେ ସେ କହିଲେ, ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ୍ଭମାନଙ୍କର ସାଥେ ସାଥେ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ବାପ୍ତିସ୍ମ କଥା କହିଥିଲେ, ସେ ବାପ୍ତିସ୍ମ କ'ଣ ଅଟେ? ଯାହାକି ଆମକୁ ରୋମୀୟ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ତାହାର 6 ଅଧ୍ୟାୟର 4 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହେଉଅଛୁ। ବାପ୍ତିସ୍ମ ଦ୍ୱାରା ଆମେ ମରଣରେ ଯୀଶୁଖ୍ରୀଷ୍ଟଙ୍କ ସହିତ ଆମେ ସମାଧି ପ୍ରାପ୍ତ ହେଉଛୁ। ଯେପରି ଖ୍ରୀଷ୍ଟ ପିତାଙ୍କର ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ଏହି ବାପ୍ତିସ୍ମ ଯେଉଁ କ୍ରିୟାକର୍ମ ବା ଧର୍ମକର୍ମ ଖ୍ରୀଷ୍ଟିଆନ ସମାଜରେ ଅଛି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କରିବା ନିମନ୍ତେ ଦେଇଛନ୍ତି। ବାପ୍ତିସ୍ମର ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସମାଧିପ୍ରାପ୍ତ ହେବା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପ୍ରକାର କବରରୁ ସେ ଉଠିଲେ, ମୃତମାନଙ୍କ ମଧ୍ୟରୁ ଉଠିଲେ, ସେହି ପ୍ରକାର ଉତ୍ଥିତ ହେବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପ୍ରମାଣ ଦ୍ୱାରା, ଏହି ବାପ୍ତିସ୍ମ ଦ୍ୱାରା ସେ ଆମକୁ ପ୍ରମାଣ ସିଦ୍ଧ କରାଉଅଛନ୍ତି ଯେ ସେ କବରରେ ନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଜୀବିତ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୂର୍ବରୁ ବା ଯିହୁଦୀ ଲୋକମାନେ ସେମାନେ ଶନିବାରକୁ ସେମାନେ ବିଶ୍ରାମ ବାର ଭାବରେ ପାଳନ କରୁଥିଲେ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ଏହି ଶିଷ୍ୟମାନେ, ଏମାନେ ମଧ୍ୟ ଯିହୁଦୀ, ସେମାନେ ଆଉ ଶନିବାରକୁ ବିଶ୍ରାମ ବାର ଭାବେ ପାଳନ ନ କରି ସେମାନେ ସପ୍ତାହର ପ୍ରଥମ ଦିନ, ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ହରାଇ, କବରକୁ ହରାଇ ପୁନରୁତ୍ଥିତ ହେଲେ, ସେହି ଦିନକୁ ସେମାନେ ବିଶ୍ରାମ ବାର ଭାବେ ସେମାନେ ପାଳନ କଲେ। ଶନିବାର ଦିନ ହେଉଛି ପୁରାତନ ସୃଷ୍ଟିର ପ୍ରଥମ ଦିନ। ପ୍ରଭୁ 6 ଦିନରେ ସବୁକିଛି ସୃଷ୍ଟି କଲେ ଆଉ ସପ୍ତମ ଦିନରେ ବିଶ୍ରାମ କଲେ। ଆଉ ଆମେ ଯେଉଁ ରବିବାର ଦିନ ଆମେ ପାଳନ କରୁଅଛୁ, ତାହା ହେଉଛି ନୂତନ ସୃଷ୍ଟିର ବିଶ୍ରାମ ବାର। ଏହିସବୁ ଦ୍ୱାରା ଆମେମାନେ ଜାଣିପାରୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ତାଙ୍କର ପୁନରୁତ୍ଥାନର ଅନେକ ପ୍ରମାଣ ସେ ଆମ୍ଭମାନଙ୍କୁ ଦେଇଅଛନ୍ତି। ଆମେ ନିଜେ ତାଙ୍କର ପୁନରୁତ୍ଥାନର କୌଣସି ପ୍ରମାଣ ତିଆରି କରିବାର ଆବଶ୍ୟକ ନାହିଁ, କାରଣ ସେ ଜୀବିତ ପ୍ରଭୁ, ସେ ପୁନରୁତ୍ଥିତ ପ୍ରଭୁ ଅଟନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।